ଆଜି ଚେନ୍ନାଇରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା ରୋଡ ଶୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେବେ। ମେକ୍ ଇନ୍ ଓଡ଼ିଶା ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆମନ୍ତ୍ରଣ କରିବେ ନବୀନ। ଅହମ୍ମଦାବାଦ, ମୁମ୍ବାଇ, କୋଲକାତା ଏବଂ ଦିଲ୍ଲୀରେ ନିବେଶକ ସମ୍ମିଳନୀ ଆୟୋଜିତ ହେବା ପରେ ଏବେ ଚେନ୍ନାଇରେ ଆୟୋଜିତ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିବେଶକଙ୍କୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଚେନ୍ନାଇ ଓଡ଼ିଶା ମଧ୍ୟରେ ଆହୁରି ସୁଦୃଢ଼ ହେବ ସମ୍ପର୍କ। ଚେନ୍ନାଇରେ ଓଡ଼ିଶା ଭବନର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଭବନ ପାଇଁ ଜାଗା ଯୋଗାଇ ଦେଇଥିବାରୁ ତାମିଲନାଡୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାମିଲନାଡୁର ତମ୍ଭାରମ ଭେଲଚେରୀ ହାଇୱେ ନିକଟରେ ଓଡ଼ିଶା ଭବନର 6 ମହଲା ବିଶିଷ୍ଟ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ଏଥିରେ ଏକ ଅଡିଟୋରିୟମ ମଧ୍ୟ ରହିଛି, ଯେଉଁଥିରେ ପାଖାପାଖି 300 ଲୋକ ବସିପାରିବେ। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ ତାମିଲନାଡୁର ମନ୍ତ୍ରୀ ଜୟକୁମାର। ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଅନନ୍ତ ଦାସ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ।